ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୋର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ ମୁଁ ଜଣାଉଛି। ତା ସହିତ ମୁଁ ଆପଣମାନଙ୍କୁ ସଦାସର୍ବଦା ଏଇ ମଣିଷର ଚରିତ୍ର କିଭଳି ଭାବରେ ସୁନ୍ଦର ଭାବରେ ଗଠନ କରିବା, ସମସ୍ତଙ୍କ ପାଖରେ ପ୍ରିୟଭାଜନ ହେବା ଆଉ ଘଟ ମଧ୍ୟରେ ଥିବା ଭଗବାନଙ୍କର ସନ୍ଧାନ କିଭଳି କରିବା, ମୁଁ ସବୁ ଭିଡ଼ିଓରେ ଆପଣମାନଙ୍କୁ କହି ଆସିଛି। ଆଜି ବି ମଧ୍ୟ ମୁଁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି ଗୋଟିଏ କଳି ହୁଡ଼ି ବା କଳି କରୁଥିବା, ଯେଉଁଠି ସବୁବେଳେ କଜିଆ ଲାଗି ରହୁଥିବ, ସେଠାରୁ କିଭଳି ଆମେ ନିବୃତ୍ତ ରହିବା, କ'ଣ ଉପାୟ କରିବା, କିଭଳି ଭାବରେ ନିବୃତ୍ତ ରହିବା। ମୁଁ ଗୋଟିଏ ଆପଣମାନଙ୍କ ପାଖରେ କ୍ଷୁଦ୍ର ଗଳ୍ପ ଉପସ୍ଥାପନା କରିବି। ସେ ଗଳ୍ପଟି ହେଲା, ଗୋଟିଏ ଗ୍ରାମଟିଏ ଥାଏ। ସେ ଗ୍ରାମରେ ଗୋଟିଏ କଳିହୁଡ଼ି ସ୍ତ୍ରୀ ଲୋକଟିଏ ଥାଏ। ତାର ନାଁ ହେଉଛି ଶାନ୍ତି। କେତେବେଳେ ସିନା ନାଁଟି ତାର ଶାନ୍ତି, ତା ମନରେ କେତେବେଳେ ବି ଶାନ୍ତି ନଥାଏ। ରାତି ପାଇଲେ ସମସ୍ତଙ୍କ ସାଙ୍ଗରେ ସେ କଳି ଲଗାଇବାକୁ ପଛାଏ ନାହିଁ, ଲାଗିପଡ଼େ ସମସ୍ତଙ୍କୁ କଳି କରିବା ପାଇଁ। ଦିନେ ସେ ସାଇ ସ୍ତ୍ରୀ ଲୋକମାନେ କଥା ହେଲେ, ଆମେ ଆଉ ଶାନ୍ତି ସାଙ୍ଗରେ କଥା ହେବାନି, କାଲିଠାରୁ ଆମେ ଆମର ତାକୁ ଦେଖିଲେ ଘରେ ପଶିଯିବା। ରାତି ପାଇଲା, ଗାଁର ସ୍ତ୍ରୀ ଲୋକମାନେ ଆଉ ଦାଣ୍ଡକୁ ନ ବାହାରି ଯେ ଯାହାର ଯିଏ ଘରେ ରହିଥାନ୍ତି। କିନ୍ତୁ ଶାନ୍ତି ତାର ପଞ୍ଚେନ୍ଦ୍ରିୟକୁ ତ ଆୟତ୍ତ କରିପାରୁନି। ତାକୁ କଳି ଏଭଳି ଭାବରେ କବଳିତ କରି ରଖିଛି, କଳି ନ କଲେ ତାର ଖାଦ୍ୟ ମଧ୍ୟ ହଜମ ହୁଏ ନାହିଁ। ବିଚରା ଶାନ୍ତି ଆଉ କରିବ ବା କ'ଣ? ମନକୁ ମନ ଭାବୁଥାଏ, ମୋତେ ଏ ସ୍ତ୍ରୀ ଲୋକମାନେ କାହିଁକି ଆଜି କଥା କହୁନାହାନ୍ତି? କ'ଣ ଆଙ୍କର ହେଇଗଲା କି? ଆଙ୍କ ପାଟିରେ କ'ଣ ବେଙ୍ଗ ପଶିଯାଇଛି, ଏମାନେ କଥା କହିପାରୁନାହାନ୍ତି? ଏମିତି ଭାବି ଭାବି ଗୋଟିଏ କୂଅ ପାଖରେ ଯାଇ ପହଞ୍ଚିଲା। କୂଅ ପାଖରେ ପହଞ୍ଚିଲା ଏବଂ ମନ ଭିତରେ ଚିନ୍ତା କଲା, କ'ଣ କଲେ ଗାଁ ଲୋକମାନଙ୍କ ସାଙ୍ଗେ ତ ମୁଁ କଳି କରିପାରୁନି ନା, କ'ଣ କଲେ ଗାଁ ଲୋକ ବାହାରକୁ ବାହାରିବେ ଏବଂ ମୁଁ ତାଙ୍କ ସାଙ୍ଗରେ କଜିଆ କରିବି। ଏହା ଭାବି ସେ ଗୋଟେ ବଡ଼ ପଥର ଖଣ୍ଡ କୂଅ ଭିତରକୁ ପକାଇଦେଲା। ସେତେବେଳେ ସେ କୂଅ ଭିତରେ ପଥରଟି ପଡ଼ିଛି, ଟୁପ୍ କିନା ଶବ୍ଦ ହେଲା। ଯେତେବେଳେ ଟୁପ୍ କିନା ଶବ୍ଦ ହେଇଛି, ଶାନ୍ତି ଭାବିଲା ତାକୁ ବୋଧେ କିଏ କ'ଣ କହୁଛି। ତେଣୁ ସେ ଲାଗିପଡ଼ିଲା, ମୁଁ କାହିଁ ଟୁବୁ ହେବି? ତୁ ଟୁବୁ, ତୋ ବାପ ଟୁବ୍, ତୋ ମା ଟୁବ୍, ତୋ ଭାଇ ଟୁବ୍, ତୁ କାହିଁ, ମୁଁ କାହିଁ ଟୁବ୍ ହେବି? ଏହା କାହିଁ ତା ମନକୁ ମନ ଯାହା ଆସିଲା ସେ ଗାଳି ଦେଇ ଚାଲିଥାଏ। ସାହି ପଡ଼ିଶା ଲୋକମାନେ ମଧ୍ୟ ଚାହିଁ ରହିଥାନ୍ତି, କେବେ ବି ତାର ପ୍ରତି ଉତ୍ତର କରୁନଥାନ୍ତି। ସମସ୍ତେ ଘର ଭିତରେ ଝରକା ପାଖରେ ଲୁଚିକିରି ଦେଖୁଥାନ୍ତି ଶାନ୍ତି କରୁଛି କ'ଣ। ଏତେ କ୍ରୋଧ ତା ଭିତରେ ଥାଏ ଯେ ସେ କଳି ଉଡ଼ି ସ୍ତ୍ରୀ ପାଖରେ ଯେମିତି ପଥରଟି ତ ତଳକୁ ବୁଡ଼ି ଯାଇଛି ନା, ସେ ଚିନ୍ତା କରି କରି ଏତେ କ୍ରୋଧାଗ୍ନି ଜଳିଛି, ଅନ୍ୟମନସ୍କ ହୋଇ ନିଜେ ବି ସେଇ କୂଅ ଭିତରେ ଗଳି ପଡ଼ିଛି। ଯେତେବେଳେ ଗଳି ପଡ଼ିଛି, ତାକୁ ସେଇ ଗାଁର ସ୍ତ୍ରୀ ଲୋକମାନେ, ପୁରୁଷ ଲୋକମାନେ ସେ କୂଅରୁ ଉଦ୍ଧାର କରିଛନ୍ତି। ପରିଶେଷରେ ଶାନ୍ତିକୁ ବୁଝାଇଛନ୍ତି, ନିଜର ପଞ୍ଚେନ୍ଦ୍ରିୟକୁ ସଦାସର୍ବଦା ନିଜ ଆୟତରେ ରଖ। ଆଜି ଯଦି ଆମେ ନଥାନ୍ତୁ, ତେବେ ତୁମର ପ୍ରାଣବାୟୁ ତ ନିଶ୍ଚୟ ଉଡ଼ି ଯାଇଥାନ୍ତା। ତେଣୁ ଆମେ ଶାନ୍ତି ପରି କେବେ ହେବାନି। ଆମେ ସବୁବେଳେ ସତ୍ସଙ୍ଗ ଖୋଜିବା, ନିଜର ପଞ୍ଚେନ୍ଦ୍ରିୟକୁ ଆମେ ଆୟତରେ ରଖିବା, ସମସ୍ତଙ୍କୁ ଭଲ ବ୍ୟବହାର ଦେଖାଇବା, ତେବେ ସେଇ ପରମାତ୍ମାଙ୍କର ନିକଟତର ହୋଇପାରିବା ଆଉ ସୁସ୍ଥ ସମାଜ ମଧ୍ୟ ଗଠନ କରିପାରିବା। ଏହା ଥିଲା ଆଜି ଏ ଶୁଭ ସନ୍ଧ୍ୟାର ଗୋଟିଏ ଛୋଟିଆ ବାର୍ତ୍ତା। ଯଦି ମୋର ଏ କହିବାରେ କିଛି ତ୍ରୁଟି ଥାଏ, ତେବେ ମୋତେ କ୍ଷମା କରିବେ। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ସମସ୍ତେ ସଂସାରରେ ସୁଖରେ ରୁହନ୍ତୁ, ଏହା ହିଁ ମୋର ପ୍ରଭୁ ପରମାତ୍ମାଙ୍କ ପାଖରେ କାମନା।